ଭଗାମୁଣ୍ଡା ଗୁଡ ନାଇଟ୍। ବୁଝିଲୁ କି ରେ ସାଡୁ?
ଏ ହଁ ରେ ସାଡୁ।
ଏ ମୁଇଁ ଖଡ୍ଗପ୍ରସାଦ ହର ମେହନ୍ତର ହର ଜଇଁ ହର ଜଇଁ
ଏ କା ଜଇଁ
କେ
ଶ୍ୱଶୁର ନା ମନେ ନାହିଁ।
ମନ ତ ନାଇଁ ଆଉ।
ହେ ସାଇତି ହେଇଥିବ।
ଆଉ ଗୋପୀନାଥପୁର ଗାଁର ବେହେରା ବାବୁ କହିଲେ ମୁଇଁ ଆଉ ଖାମ ଖାଲି 9ଟା ବସ ନା ଆଉ। ଏ ଭଗାମୁଣ୍ଡାର ଗ୍ରାମବାସୀ ମାନଙ୍କୁ ଆର୍ମି ଫେରନ୍ତା ମେହନ୍ତର କେଟା ଚିକିଣିଆଡିଆ ହେଇନି କହିଲ।
ସୁନ୍ଦରିଆ ପୁରା ଫରେନ୍।
ଖାଇ ପିଇକି ପୁରା ଝଡି ଯାଇଛି ନାଇଁ?
ଫରେନ୍ ରାଇଜ ଆଉ।
ତ ମୁକି ପରେ ଆଜ୍ଞା ନମସ୍କାର ହଜୁରୁ, ଗୁଡ ନାଇଟ୍ ହଉଛି ହୋ ସାଲେ। ରେ ବାବା, ଭାଇ ଆଇଲେ ଝାଡୁ ମାଇଲେ ନାଇଁ। ଯେହେତୁ ଗୋଟେ ନୂଆ ନିୟମ ହେଇଛି ଆଜ୍ଞା, ଦଣ୍ଡ ସଂଘରେ ଏଇ ରୁଲଟାକୁ କେହି ଆର କଥା କହିବନି। କଣ କହିବ? ମେହେନ୍ତର କହିବ, ଝାଡୁଦାର କହିବ। ଭାଇ ଆମର ଆଇଲେ ଝାଡୁ ଝୁଡା ମାରିଦେଲେ, ଆମେ ଭଲ କି ଗୀତ ପଦ ଗାଇବା ନା ଚଣ୍ଡାଳର ପ୍ରକୃତ ଜନ୍ମ ଗାଇବା ନାଇଁ କି?
ଗାଇବା।
ଯୋଉ ଆମେ ବ୍ରହ୍ମାଙ୍କର ଜନ୍ମ ହେଇଛନ୍ତି, କଣ କଣ ହେଇକି କୋଉ ଭଳିଆ ଜନ୍ମ ହେଇଛନ୍ତି ଟିକେ ଗାଇବା ବୁଝା। ରେ ବଜା ସାରୁ ବଜା ନାଗରା।
ଏ ପୁଅ, ଟିକେ ଭଲ କି ଶୁଣେଇ ଦେ ଟିକେ ଗୀତ ଟିକେ।
ଶୁଣେଇବା ନା, ଭଲ କି ଶୁଣେଇବା। ରେ ବଜା ସାରୁ ବଜା ନାଗରା। ଯେତେ ଜ୍ଞାନୀ ଗୁଣି କହିଲେ ଏଇ ଲାଇନ ନାଇଁ କି? ଭଗାମୁଣ୍ଡା, ଚର୍ଦଗାଡିଆ, ଖଡ୍ଗପ୍ରସାଦ, ମଶାଣିଆ ଏଇ ଲାଇନ ନାଇଁ କି? ରସା ସାରେ ପରେ ଅଛନ୍ତି। ଆଜି କହିବି ମୋର ଆଜ୍ଞା, କହିବି ମୋର ବଂଶ ପରମ୍ପରା। ବଜା ଭାଇ ବଜା ନାଗରା। ଆଜି କହିବି ମୋର ବଂଶ ପରମ୍ପରା, ବଜା ଭାଇ ବଜା ନାଗରା।
ଆପଣମାନେ ହଇରାଣ କରିବେ। ହରପ୍ରସାଦ କ୍ୟାଣ୍ଟିନ ରୁମରେ ଯେଉଁ ଭାଇମାନେ ହଇରାଣ କରୁଛନ୍ତି, କ୍ୟାଣ୍ଟିନ ରୁମକୁ ଯାଆନ୍ତୁ ନାହିଁ।
ପୂର୍ବେ ଥିଲେ ପିତୃପୁରୁଷ, ବ୍ରହ୍ମାଙ୍କର ଥିଲା ଆଶିଷ। ପୂର୍ବେ ଥିଲେ ପିତୃପୁରୁଷ, ବ୍ରହ୍ମାଙ୍କର ଥିଲା ଆଶିଷ। ମନର ଜନ୍ମିଲେ ହେ 10 ଜଣ ପୁତ୍ର, ହେ 10 ଜଣ ପୁତ୍ର।
10 ଜଣ ପୁତ୍ର ଜନ୍ମ ହେଲେ ମାନସ ପୁତ୍ର ନାଇଁ କି ବ୍ରହ୍ମାଙ୍କର। ଆମ୍ଭ ବଂଶ ପିତା, ହେ ଆମ୍ଭ ବଂଶ ପିତା ହେଲେ ଅଙ୍ଗିରା ରଜା ଭାଇ ବଜାନଗରେ। ଆଜି କହିବି ମୋର ବଂଶ ପରମ୍ପରା ବଜାଗିରି। କଥାର ଆଧାର ହେଇଗଲା ନାଇଁ? ହଉ, ଆଗରୁ ତ ଦି ତିନି ଥର ଗାଇ ଦେଇଛି ପୁରା ଫୁଲ କି।
ମେହତରାଣୀ ସମୟ ନିଅନି, ମେହତରାଣୀ।
ହଉ, ଡାକିବା ନାଇଁ କି? ଗୁରୁଚତ୍ର ବାଉଲ। ହାଇ ମେସେଜ କଲି। ହଁ, ରିପ୍ଲାଏ ଦିଅ। ଇଆଡ଼େ ଇଆଡ଼େ ଫଟୋ ଉଠନି। ଗୁଲୁମା ଲା ଲା। ଇରା ସାଡୁ ମିଲିଟାରୀ ଆଇଛି ମାନେ ଚିପି ଦେବି ଟିକେ। କଲିଙ୍ଗ ବେଲ ଲଗେଇଛି। ହେଲୋ ଗୁଲୁମା, ଏଇଠୁ କିଏ ଶୁଙ୍କୁଥିଲା ମତେ ତ 10 ତୁଟ କରିବ, ମୋ 10 ତୁଟ କରିବ।
ତମେ ଅନ୍ୟ ଘରେ କହି ଯାଇଛ ଆଉ।
ମୋ ଶାଶୁ ବୋଧେ ଆଇଛି ତୋର I ତ ଶିକ୍ଷା କରିବି। ଆ ଜଲ୍ଦି ଆ। ତୋର ମଞ୍ଚଲେ ଆଖି ଇଶାରା ଚୁରେଇ ନେଲା ମୋର ଝୁମୁରା। ତତେ ଥରେ ନାଇଁ ଦେଖିଲେ, ତୋର ଦିଲଟା ନାଇଁ କହିଲେ, ବାଉରା ବାଉରା ଲାଗେ ସୁନା ଫୁଲ ରେ। ଲେ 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 ବଉଲା, ତୋର ଖୁସା ତଳେ ମଲ୍ଲି ଫୁଲ, ଲେ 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 ବଉଲା। ଖୁସା ତଳେ ମଲ୍ଲି ଫୁଲ, ଲେ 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 ବଉଲା। ଚଲେଇ ଆଖି ସାରା ସାରା ଚୁରେଇ ନେଲା ମୋ ଝୁମୁରା ହାରା। ତତେ କାନେ ନାଇଁ ଦେଖିଲେ, ତତେ କାନେ ନାଇଁ ଚୁମିଲେ, ବାଉରା ବାଉରା ଲାଗେ ସୁନା ଫୁଲ ରେ। ଲେ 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 ବଉଲା। ଖୁସା ତଳେ ମଲ୍ଲି ଫୁଲ, ଲେ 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 ବଉଲା। ଲୋଡାକ ଦିଏ ତୋର ଚଣ୍ଡାଳ। ହିଲ ନବ ମାନବ ବାଳା, ହିଲ ନବ ମାନବ ବାଳା, ଧାଇଆ ସମହର ଗଳମାଳା, ନବ ଛଇରା ନବ ଛଇରା।
ଏଇ କରି କେତେ ସାଉ ସାନ୍ତେ ଝିଅ।
ଏ ନାନୀ, ଦେଖିଲୁ, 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 ଏଇ କେତେ କେତେ ଭେଣ୍ଟିଆ ଲୋ, କେତେ ଭେଣ୍ଟିଆ।
ଓ ରାଣ୍ଡିଆ ଠିକୁରି ଝିଅ, ତତେ ମୁଇଁ ସେଇଥିପାଇଁ କୁଆଡେ ସାଙ୍ଗରେ ଆଣେ ନାହିଁ। ତୋର ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
ମୁଇଁ କିରା କରବି ଯା।
ଏ ଝିଅ, ମକର ଯାତ୍ରା ଚାଲିଛି, ମା ତାରିଣୀଙ୍କର ପୂଜା।
ହାଲୋ।
ସେଇ ଉପଲକ୍ଷେ ଖଡ୍ଗପ୍ରସାଦ ଆଉ ଗୋପୀନାଥପୁରକୁ ଡକେଇଛି। ଏ ଝିଅ, ଚାଲ ଚାଲ ଚାଲ, କେତେ ମା ସାନ୍ତାଣୀ ଗୋଟେ ମୁଣ୍ଡିଆ ମାରିଦବା।
ହାଲୋ। ଅନା ଦେଖିଲୁ କେତେ ମୋ ବାବୁ ସାନ୍ତା କେମିତି ଗୋଡ଼ ହାତ ନମ୍ବେକିନା ବଇଛି।
ହ୍ୟାଲୋ।
ମୁଇଁ ମରି ଯାଉଥାଏ। ଆ ଏ ସାଉ ସାନ୍ତେ।
ଏ ସାନ୍ତାଣୀଏ।
ଏ ଖଡ୍ଗପ୍ରସାଦର ଯାଉଣି ବାଇକିନା ପା ପଡିତି ପା ପଡିତି ପା। ଆଲୋ ଝିଅ, ସିନା ସାଉ ସାନ୍ତକୁ ମୁଣ୍ଡିଆ ଟିଏ ମାଇଲୁ।
ଓ। ହଲୋ।
ସକାଳ ପାଇଲେ 10ଟା ଦେବେ।
ହଲୋ।
ମା ସାନ୍ତାଣୀ ଦେଖିଲୁ କେମିତି ଗୋଡ଼ ହାତ ନବେକିନା ବଇଛନ୍ତି। ମୋ ମା ସାନ୍ତାଣୀ କି ମୁଣ୍ଡିଆ ଟିଏ ମାରିଥିଲେ ସକାଳ ପାଇଲେ ପେଜ ତୋରାଣୀ ମୁନ୍ଦିଏ, ନକ ମାରି ଚଢିଏ। ଏ ଝିଅ,
ଓ।
ତାଙ୍କ ଆମ୍ବୁଲ କଟରେ ମୋର ବନ ଗୋ। ଆଲୋ ଛୁଆ,
ଓ।
ଏ ଗାଁ ଆମେ ପିଲା ଶୁଣିଲେ।
ହ୍ୟାଲୋ। ହଁ, କେଗରେ?
ସକାଳ ପାଇଲାଣି, କିଏ ଡାକିଲା ଏନ୍ତି? ଚାଲୁ ଟିକେ ପଚାରି ବୁଝିବା।
ଚାଲ।
କିଏ ଡାକ? କିଏ ଡାକ, କିଏ ଡାକ ମିକି ମିକି। କିଏ କାହିଁକି ଡାକ ଛାତି ମୋ କିଏ କାହିଁକି ଡାକ ଛାତି ମୋ। କିଏ କାହିଁକି ଡାକ ଛାତି ମୋ। ଆଉ ମଉସା ଗୋ ମଉସା।
ଆଉ ଦିଅନା ଗୋ ଦିଅନା, ମୁଁ ମରି ଯାଉଥାଏ କୁଆଡ଼େ ତମ ନାଗି।
ଆଉ ତାଙ୍କ ବିନା ମଉସା ଗଲୁନୁ ଶୁଖି। ତାଙ୍କ ବିନା ମଉସା ଗଲୁନୁ ଶୁଖି। ସ୍ୱାମୀ ଛାଡ଼ି ଚାଲିଗଲେ ଦୂର ସହର। ସ୍ୱାମୀ ଛାଡ଼ି ଚାଲିଗଲେ ଦୂର ସହର। କେହି ନାହିଁ ଦୁଃଖ ମୋହର।
ପିଲା ମଉସା ଗଲୁଣୁ ସୁଖୀ, କିଏ ଡାକ ମିକି ମିକି। ଅକାରଣ କିଏ ଡାକ ଗୋ, କାରଣ କିଏ ଡାକ? ଛାତି ମଦକ ଦକ, କିଏ ରେ ଡାକ, କିଏ ରେ ଡାକ? ଘରେ ନାହାନ୍ତି ଘର ମାଲିକ, କିଏ ରେ ଡାକ? ଏବେ ସ୍ୱାମୀ ମୋର ତୁମେ କେବେ ସ୍ୱାମୀ ମୋର। ପଚାରେ ଦବ ଉତ୍ତର, କହିବା ଘର କହିବା ଘର। ବସି ଶୁଣିବେ ପଣ୍ଡିତ ନର ଘଇତା।
ରେ ବାବୁ, ମୁଇଁ ଶୁଣିଛି କୁଆଡେ ବୋଲେ ତୁଳସୀପାଳ ଆଡେ ହାତୀ ବହୁତ। ହଁ, ଗଡ଼ସନ୍ତ୍ରୀ ତୁଳସୀପାଳା ବହୁତ ହାତୀ, କିନ୍ତୁ ଏ ଭଗାମୁଣ୍ଡା ଆଡେ ଜଙ୍ଗଲି ବାରହାକୁ ଗୋଟା ପାତି ମାଙ୍କଡଟା ଆଇଛି। ଓହୋ, କେତେ କ୍ୟୁଟ ଲାଗୁଛି ନାଇଁ? ଗିଲ ଡାକେ ତବ ପର ଜଇଲ, ଡାକେ ତବ ପର ଜଇ। ନ ଚିହ୍ନିଲା ପରି ହେଉ ଫୁଲେଇ, ମାନତି ପାଇଁ ଆସିବୁ ଭାଇ ଗାଣ୍ଡୁଆ ଦେଇ। ମୁହିଁ କରିବି ଦେବୁ ଦେଖାଇ
ଏ ଝିଅ କହିଲା, ମୁଇଁ ତ ବୋପାର ଜଇଁ।
ସତେ କିଲୋ?
ତାକୁ ଦେଖିଲୁ ପେଣ୍ଟୁ, ତା ଆଗ ଗୋଡା ପଛ ଗୋଡା ଜାଣିପାରୁନି। ତା ମୁହଁ ଦେଖିଲୁ, ତା ମୁହଁ ତା ପଛ ମଇଳା ଭଳିଆ ହଉଛୁ।
ଦିଦି।
ତମ ଭଳିଆ ଥାର୍ଡ କ୍ଲାସ କଳାକାର ଏ ପେଣ୍ଡାଲକୁ ଆଇଲାଣି, ଭଲ ଲାଗେନି। ଚିଠି ହବନି କିଏ କୋଉଟା କେମିତି ଜାଣିବି ଦିଦି, ସତରେ ଗୋଟେ।
ଏ ଝିଅ, ଖଡ୍ଗପ୍ରସାଦର ହାଡ଼ି ଆଣି ମାରିଛି ରେ ରିବନ ଫିତା, ବେଗ ଏଠୁ ପଳା ଚାଲା।
ନାଇଁ, ତମକୁ ଦେଖିଲା ମୁଁ ରହିବିନି ଏଠୁ, ତ ପଳେଇବି।
ଆଉ ଆସିବରେ ମୋର ଘଇତା।
ଘଇତା ଷ୍ଟ୍ରଙ୍ଗ ନାଇଁ।
ପ୍ରସାଦର ହାଡ଼ି ଆଣି ମାରିଛି ରେ ରିବନ ଫିତା।
ହାଡ଼ିଆଳି ମାରିସିରେ ଜୀବନ ବେଗ ଏଠୁ ପଳା ଚାଲ, ଆଉ ଆସିବରେ।